ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲଷ୍ମୀପ୍ରିୟା, ମୋ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ କଦଳୀ ମଞ୍ଜା ରାଇର ରେସିପି ସେୟାର କରିବି, ଯାହାକୁ କି ଆପଣ କେମିତି ବହୁତ କମ୍ ସମୟରେ ବହୁତ ସ୍ୱାଦିଷ୍ଟ ଭାବରେ ବନେଇକି ଖାଇପାରିବେ, ସବୁ ଟିପ୍ସ ସହିତ ଆପଣଙ୍କୁ ବତେଇବି। ଚାଲନ୍ତୁ ଏବେ ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ମଞ୍ଜା ରାଇ ବନେଇବା ପାଇଁ ଏଠି ମୁଁ ବନ୍ତଳ କଦଳୀର ମଞ୍ଜା 2 ଖଣ୍ଡ ନେଇଛି। ବର୍ତ୍ତମାନ ମଞ୍ଜାକୁ ଏମିତି ଗୋଲ ସେପ୍ର କାଟି ନେବା ଏବଂ ମଞ୍ଜା ମଧ୍ୟରେ ଥିବା ସୂତାକୁ ଏମିତି ବାହାର କରିନେବା। ଏହି ସୂତାଟି ବାହାର କରିବା ନିଶ୍ଚିନ୍ତ ଆବଶ୍ୟକ, ନହେଲେ ମଞ୍ଜାଟି କଷା ଲାଗିବ। ଦେଖନ୍ତୁ, ଏଠି ମୁଁ ମଞ୍ଜାକୁ ପ୍ରଥମେ ଏମିତି ଗୋଲ ଗୋଲ କରି କାଟି ନେଉଛି, ତାପରେ ତା ମଧ୍ୟରେ ଥିବା ସୂତା ଗୁଡ଼ିକ ବହୁତ ଭଲ ଭାବରେ ବାହାର କରି ନେଉଛି। ଏହି ସେମ୍ ପ୍ରୋସେସ୍ରେ ମୁଁ ସବୁ ମଞ୍ଜା ଗୁଡ଼ିକ ମଧ୍ୟରୁ ସୂତା ଗୁଡ଼ିକ କ୍ଲିନ୍ ଭାବରେ ବାହାର କରିନେବି। ମଞ୍ଜା ମଧ୍ୟରୁ ଆମେ ଯେତେ କ୍ଲିନ୍ ଭାବରେ ସୂତା ବାହାର କରିବା, ମଞ୍ଜାଟି ଆମର ଖାଇବାକୁ ସେତେ ବଢ଼ିଆ ଲାଗିବ ଏବଂ ବିଲକୁଲ ବି କଷା ଲାଗିବ ନାହିଁ। ଏହି ପ୍ରୋସେସ୍ରେ ମୁଁ ସବୁ ମଞ୍ଜା ଗୁଡ଼ିକ କାଟିକୁ ସେଥିମଧ୍ୟରୁ ସୂତା ଗୁଡ଼ିକ ଭଲସେ ବାହାର କରିନେବି ଏବଂ ଏହି ମଞ୍ଜା ଗୁଡ଼ିକୁ ଏମିତି ଛୋଟ ଛୋଟ ଭାବରେ କାଟି ନେଇଛି। ମଞ୍ଜାକୁ ଆମେ ଯେତେ ଛୋଟ ଭାବରେ କାଟିବା, ତରକାରୀ ଆମର ସେତେ ସ୍ୱାଦିଷ୍ଟ ଲାଗିବ। ଏବେ ଗୋଟେ ପାତ୍ରରେ କିଛି ଗରମ ପାଣି ନେଇଛି ଏବଂ ସେଥିରେ ହାଫ୍ ଚାମଚ ଦେଇଦେଇଛି ଲୁଣ, ହାଫ୍ ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ। ଏହାକୁ ଟିକେ ଚାମଚରେ ଭଲସେ ଗୋଳେଇ ନେବା ଏବଂ କାଟିକି ରଖିଥିବା ମଞ୍ଜାକୁ ତା ମଧ୍ୟରେ ଦେଇନେବା। ଗରମ ପାଣି ଏବଂ ଲୁଣ ହଳଦୀରେ ମଞ୍ଜାକୁ ଦେବା ଦ୍ୱାରା ମଞ୍ଜାରେ ଥିବା କଷା ଅଂଶଟି କଟି ଯାଇଥାଏ, ଆମର ମଞ୍ଜା ହାଲକା ସିଝି ମଧ୍ୟ ଯାଇଥାଏ। ଏବେ ଏହାକୁ କଭର୍ କରିକି 15ରୁ 20 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଦେଖନ୍ତୁ, ଏଠି 15ରୁ 20 ମିନିଟ୍ ପରେ ଏଠି ଆମର ମଞ୍ଜାରୁ ସବୁ କଷା ପାଣି ବାହାରି ଯାଇଛି ଏବଂ ଆମର ମଞ୍ଜାଟି ଟିକେ ହାଲକା ସିଝି ଯାଇଛି। ଏହାକୁ ଏବେ ପାଣିରୁ ଛାଣିକି ଗୋଟିଏ ପ୍ଲେଟ୍ ମଧ୍ୟରେ ରଖିନେବା। ଏଠି ମଞ୍ଜା ରାଇ ପାଇଁ ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏବେ ମଞ୍ଜା ରାଇ ପାଇଁ ମସଲା ବନେଇ ନେବା। ମସଲାରେ ଏଠି ମୁଁ ନେଇଛି 5ରୁ 6 କୋଲା ରସୁଣ, 2ଟି କଞ୍ଚା ଲଙ୍କା ଏବଂ ଗୋଟେ ନେଇଛି ଶୁଖିଲା ଲଙ୍କା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ଆଡ଼୍ କରି ନେଉଛି। ଏବେ ଦେଇଛି ମୁଁ 2 ଚାମଚ ସୋରିଷ ଏବଂ 1 ଚାମଚ ନେଇଛି ଜିରା। ଏଠି ଲଙ୍କାର ପରିମାଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ ମଧ୍ୟ କରିପାରନ୍ତି। ଏଥିରେ ଟିକେ ପାଣି ଦେଇକି ଏହାକୁ ବହୁତ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଗୋଟେ କଡ଼େଇ ଗରମ କରି ସେଥିରେ 1 ଚାମଚ ସୋରିଷ ତେଲ ଦେଇଦେବା। ତେଲ ବହୁତ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ 7ରୁ 8ଟି ବଡ଼ି ଦେଇଦେବା। ବଡ଼ିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବହୁତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ଆମ ବଡ଼ିର ହାଲକା କଲର୍ ଚେଞ୍ଜ ହେଇଗଲାଣି ବା ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍ ମଧ୍ୟକୁ କାଢ଼ି ନେବା। ବର୍ତ୍ତମାନ ସେଇ କଡ଼େଇରେ ଆଉ 2 ଚାମଚ ସୋରିଷ ତେଲ ଦେଇଦେବା। ମଞ୍ଜା ରାଇଟି ସୋରିଷ ତେଲରେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଦେଇପାରନ୍ତି। ଏବେ ଏଥିରେ ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଦେଇଦେବା। 1 ଚାମଚ ପଞ୍ଚୁ ଫୁଟଣ ଦେଇଦେବା। ଫୁଟଣଟି ବହୁତ ଭଲ ଭାବରେ ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେବା। ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଟିକେ ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜଟି ଟିକେ ହାଲକା ଭାଜି ହୋଇଗଲାଣି। ଏବେ ସିଝେଇକି ରଖିଥିବା ମଞ୍ଜାକୁ ଏହା ମଧ୍ୟରେ ଦେଇଦେବା ଏବଂ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଭାଜି ନେବା। ମଞ୍ଜାକୁ ଏମିତି ଭାଜିକି କରିବା ଦ୍ୱାରା ଯଦି ମଞ୍ଜାରେ କିଛି କଷା ଅଂଶ ରହିଯାଇଥିବ, ତେବେ କଟି ମଧ୍ୟ ଯିବ ଏବଂ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଏଇଠି ମଞ୍ଜାକୁ ଭାଜିବାର 2 ମିନିଟ୍ ହୋଇଗଲାଣି। ଆମ ମଞ୍ଜା ହାଲକା ଗୋଲ୍ଡେନ୍ ବ୍ରାଉନ୍ ବି ହୋଇ ଆସିଲାଣି। ଏବେ ଏଇଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା ଏବଂ ମଞ୍ଜା ସହିତ ବହୁତ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏଥିରେ ବାଟିକି ରଖିଥିବା ବେସର ମସଲାକୁ ଦେଇଦେବା ଏବଂ ମଞ୍ଜା ସହିତ ବହୁତ ଭଲ ଭାବରେ ଥରେ ମିଶାଇ ନେବା। ଗ୍ରାଇଣ୍ଡର ଜାର୍ ମଧ୍ୟରେ ଅଳ୍ପ କିଛି ପାଣି ଦେଇକି ସେଇ ମସଲା ପାଣିକି ଏବେ ମଞ୍ଜା ମଧ୍ୟରେ ଦେଇଦେବା ଏବଂ ଏବେ ଏଥିରେ ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଆପଣ ଯଦି ଚାହାନ୍ତି ଏଠି ଲଙ୍କା ଗୁଣ୍ଡରେ ୟୁଜ୍ କରିପାରନ୍ତି ରାଗବାଲା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଯେହେତୁ ଆମେ ମଞ୍ଜାରେ ଲୁଣ ଦେଇଥିଲେ, ତ ଏଠି ଲୁଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଏଠି ଆପଣ ଦେଇପାରନ୍ତି, ନହେଲେ ଲୁଣିଆ ହୋଇଯାଇପାରେ। ଏସବୁକୁ ଏବେ ବହୁତ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏହାକୁ କଭର୍ କରିନେବା ଏବଂ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି 2 ମିନିଟ୍ ପରେ ଆମର ମଞ୍ଜାଟି ବହୁତ ଭଲ ଭାବରେ କଷି ହୋଇଯାଇଛି।
ଏବେ ଏଇଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ମିଡ଼ିୟମ୍ ସାଇଜ୍ର କାଟିକି ଦେଇଦେବା ଏବଂ ଭାଜିକି ରଖିଥିବା ବଡ଼ିକୁ ହାତରେ ଏମିତି ଟିକେ କ୍ରସ୍ କରିନେବା ଏବଂ ଏହି ବେସର ମଧ୍ୟରେ ଦେଇଦେବା। ଏବେ ଏଥିରେ ମୁଁ 2ଟି କଞ୍ଚା ଲଙ୍କା ଦେଇଦେବି। କଞ୍ଚା ଲଙ୍କା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଏବଂ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ଆପଣ ଯଦି ରାଗ କମ୍ ଖାଆନ୍ତି, ତେବେ କଞ୍ଚା ଲଙ୍କାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏସବୁକୁ ଟିକେ ବହୁତ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏଠି ମୁଁ ଏହି କପ୍ରେ 1 କପ୍ ପାଣି ୟୁଜ୍ କରିଛି। ସାଧାରଣତଃ ମଞ୍ଜା ରାଇ ଟିକେ ଶୁଖିଲା ହେଲେ ହିଁ ଭଲ ଲାଗିଥାଏ, ତ ଏଠି ପାଣିର ପରିମାଣ ଟିକେ କମ୍ ହିଁ ଦେବା। ଏହାକୁ ଏବେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି 7 ମିନିଟ୍ ପରେ ଆମ ମଞ୍ଜା ରାଇଟି ବିଲକୁଲ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ଆମର ଆଳୁ ଏବଂ ମଞ୍ଜା ଉଭୟ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନିଅନ୍ତୁ ଏବଂ ଏହାକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ସର୍ଭ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫ୍ରିରେ ପହଞ୍ଚି ପାରିବ। ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।